ଦର୍ଶକ ବନ୍ଧୁ, ଦ_ଉତ୍କଳ_ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁର, ଚାନ୍ଦବାଲି, ଧାମରା ବ୍ଲକରେ ବାତ୍ୟା ୟାସ ଦ୍ୱାରା ପ୍ରଭାବିତ ଅଞ୍ଚଳ ଆଜି ପରିଦର୍ଶନ କରିଛନ୍ତି ଓଡ଼ିଶା ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କୃଷି ମନ୍ତ୍ରୀ ଅରୁଣ ସାହୁ। ବାତ୍ୟା ୟାସ ପ୍ରଭାବରେ ଧାମରା ଅଞ୍ଚଳରେ କୃଷି ଓ ବିଦ୍ୟୁତର ବହୁ କ୍ଷୟକ୍ଷତି ହୋଇଯାଇଛି। ଆଜି ଏହାର ଆକଳନ ସହ ଆଗାମୀ ଦିନରେ କେମିତି ଏହା ପୂର୍ବପରି ଠିକ୍ କରାଯିବ, ସେଥି ନିମନ୍ତେ ଧାମରା ଯାଇ ସ୍ଥିତି ପରଖିଥିଲେ ଓଡ଼ିଶା ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ, କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଯାହାକି ବ୍ୟୋମକେଶ ରାୟ, ଚାନ୍ଦବାଲି ବିଧାୟକଙ୍କ ତତ୍ତ୍ୱାବଧାନରେ ମନ୍ତ୍ରୀଙ୍କ ଗସ୍ତ ଯାଇ ବିଭିନ୍ନ ବାତ୍ୟା ଅଞ୍ଚଳ, ୟାସ ଦ୍ୱାରା ପ୍ରଭାବିତ ଅଞ୍ଚଳର ଆଜି ସମୀକ୍ଷା କରିଛନ୍ତି ଏହି ଦୁଇ ବରିଷ୍ଠ ମନ୍ତ୍ରୀ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାତ୍ୟା ପୂର୍ବରୁ ପ୍ରସ୍ତୁତିଠାରୁ ଆରମ୍ଭ କରି ବାତ୍ୟା ପରର ବିଭିନ୍ନ ସମସ୍ୟା କିପରି ସମାଧାନ ହୋଇପାରିବ, ସେଥିପାଇଁ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଧାମରାରେ ଥିବା ଆଠଟି ପଞ୍ଚାୟତ ଉପସ୍ଥିତ ରହି ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି। ଆଜି ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର କୃଷିମନ୍ତ୍ରୀ ଅରୁଣ ସାହୁ, ଭଦ୍ରକ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ତଥା ସାଂସଦଙ୍କ ପ୍ରତିନିଧି ମୁକ୍ତିକାନ୍ତ ମଣ୍ଡଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଧାମରା ଅଞ୍ଚଳରେ ବାତ୍ୟା ବିପନ୍ନଙ୍କୁ ଭେଟି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାତ୍ୟା ୟାସର କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ପରିଦର୍ଶନ କରିବା ସହିତ କ୍ଷୟକ୍ଷତିର ଆକଳନ, ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାର୍ଯ୍ୟ ଓ ରିଲିଫ ସାମଗ୍ରୀ ସୁଚାରୁ ରୂପେ ବଣ୍ଟନର ସମୀକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆମେ ଭିଜୁଆଲ ରଖୁଛୁ। ଦୁଇ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ବାତ୍ୟା ୟାସ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଭଦ୍ରକ ଜିଲ୍ଲା ସ୍ଥିତି ସମୀକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ୍।
ବାତ୍ୟା ଗୋଟେ ଭିନ୍ନ ଧରଣର ବାତ୍ୟା। 4 ମିଟର ଉଚ୍ଚରେ ଜୁଆର ଉଠି ବ୍ୟାପକ ଅଞ୍ଚଳ ଲୁଣି ପାଣି ମାଡ଼ି ଯାଇଛି। ଯଦିବା ରବିରେ କୌଣସି ଧାନ ଫସଲ ହେଇନଥିଲା, କିନ୍ତୁ ଲୁଣି ପାଣି ଜମିଥିବାରୁ ଆଗାମୀ ଦିନରେ କ'ଣ ହେଇପାରିବ ନ ହେଇପାରିବ, ସେଇଥିପାଇଁ ଆମ ସାଥିରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର କେ କେ ରାଉତ ଆସିଛନ୍ତି, ଡିନ୍, ଏବଂ ଡକ୍ଟର ପି କେ ପାତ୍ର ଆସିଛନ୍ତି। ଏନ୍ଆର୍ଆର୍ଆଇରେ ମଧ୍ୟ ଦୁଇ ଜଣ senior scientist doctor A K Nayak, doctor ବି ବି ପଣ୍ଡା ମଧ୍ୟ ଆସିଛନ୍ତି। ସେମାନେ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା କୃଷି ବିଭାଗ ତରଫରୁ ଯେଉଁ ଟିମ୍ କରାହେଇଛି, ସେ ବୁଲିକରି ଦେଖିବେ ଲୁଣି ପାଣି ମାଡ଼ି ଯାଇଥିବା ଫଳରେ ଜମିର ମାଟିର କ'ଣ କ୍ଷୟକ୍ଷତି ହେଇଛି, ଆଗାମୀ ଦିନରେ କି ପ୍ରକାର ଚାଷ ହେଇପାରିବ, ସେଇଥିପାଇଁ ସେମାନେ ରେକମେଣ୍ଡ କରିବେ। ତେଣୁ ସେମାନେ ଆଜି ଆମ ସାଥିରେ ଆସିଛନ୍ତି। ଏ ନମ୍ବର 1 କଥା। ନମ୍ବର 2 କଥା, ଭଦ୍ରକ ଜିଲ୍ଲା ବୁଲି ସାରିଲା ପରେ ଆମେ ବାଲେଶ୍ୱର ଯିବୁ। ଭଦ୍ରକ ଜିଲ୍ଲାର ଯାହା ଆସେସମେଣ୍ଟ, ବର୍ତ୍ତମାନ ପ୍ରିଲିମିନାରୀ ଆସେସମେଣ୍ଟ ଆସିଛି, ପ୍ରାଥମିକ ଆକଳନ, 11,000 ହେକ୍ଟରରେ ଲୁଣି ପାଣି ମାଡ଼ି ଯାଇଛି। ତା ସାଥିରେ 1800 ହେକ୍ଟରରେ ଆମର ମାଛ ଚାଷ ବା ଚିଙ୍ଗୁଡ଼ି ଚାଷ କ୍ଷତିଗ୍ରସ୍ତ ହେଇଛି ବୋଲି ପ୍ରାଥମିକ ଆକଳନ ରିପୋର୍ଟ ଆସିଛି। ଲୁଣି ପାଣି ଛାଡ଼ିଲା ପରେ ମଧ୍ୟ ବିସ୍ତୃତ ଭାବରେ ରିପୋର୍ଟ ଆସିବ। ଏବଂ ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି, ଧାମନଗର ପ୍ରାୟ ଆଫେକ୍ଟ ହେଇଛି। ଭଦ୍ରକର ଗୋଟେ ପାର୍ଟ ଆଫେକ୍ଟ ହେଇଛି। ଏଇସବୁ ବ୍ଲକ ଗୁଡ଼ାକ ଆଫେକ୍ଟ ହେଇଛି। ତାକୁ ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ଯୁଦ୍ଧକାଳୀନ ଭିତରେ ଆମେ ତା'ର ତର୍ଜମା କରୁଛୁ। ଏବେ ବି ଅନେକ ଜାଗାରେ ଲୁଣି ପାଣି ମାଡ଼ି ଯାଇକି ଅଛି, ଆମେ ତାକୁ ଦେଖିଲୁ। ତେଣୁ ସେଇ ଅନୁସାରେ ଆମ ଯେଉଁ ବିଭାଗ ଅଛି, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଭେଟେନାରୀ, ଏମାନେ ସମସ୍ତେ ଗୋଟେ କ୍ଷୟକ୍ଷତି ଏବଂ ଚାଷର କ'ଣ କ୍ଷତି ହୋଇପାରିବ ବା କ୍ଷତି ହେଇଛି, ତାକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଏଇ ଦିନେ ଦୁଇ ଦିନ ଭିତରେ ସେ ଦେଇଦେବେ। ଏବଂ ଯେଉଁ ପ୍ରଫେସର ମାନେ ଆସିଛନ୍ତି, ସିନିୟର ସାଇଣ୍ଟିଷ୍ଟ ମାନେ, ସେମାନଙ୍କ ରେକମେଣ୍ଡେସନକୁ ଆମେ ଅପେକ୍ଷା କରିଛୁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ୟାସ ବାତ୍ୟାର ପ୍ରଭାବ ବହୁତ ଅଧିକା ରହିଛି ଏବଂ ଆପଣଙ୍କର ଚାଷ ଜମିଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ ସବୁଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି ଏବଂ ବିଶେଷ କରିକି ଘର ଗୁଡ଼ିକ ସବୁ ଭାଙ୍ଗି ଯାଇଛି ଏବଂ ସବୁ ଚାଷ ଜମିରେ ଲୁଣା ମାଡ଼ି ଯାଇଛି। ଏବଂ ସେଥିପାଇଁ ଆଜି ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଆସିଥିଲେ। ତାଙ୍କର ସାଇଣ୍ଟିଷ୍ଟମାନଙ୍କ ସହିତ ଏଇ ଲୁଣା ପାଣି ମାଡ଼ିଲେ ଚାଷ କରିହେବ କି ନାହିଁ, ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି ଏବଂ କେତେ ହେକ୍ଟର ଚାଷ ଜମିରେ ଜଳ ମାଡ଼ିଛି, ତାକୁ କେମିତି କ'ଣ ଚାଷୀଙ୍କୁ କମ୍ପେନସେସନ୍ ଦେଇହେବ, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ତା ଛଡ଼ା ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଆସିଛନ୍ତି। ଏଠି ବ୍ୟାପକ ଭାବରେ ଧାମରା ଚାନ୍ଦବାଲିରେ ବିଜୁଳି ଯେଉଁ ଖୁଣ୍ଟଠୁ ଆରମ୍ଭ କରିକି କେବୁଲ ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯାଇଛି, ଟ୍ରାନ୍ସଫର୍ମର ଗୁଡ଼ିକ। ତାକୁ କେମିତି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଚାନ୍ଦବାଲି ଏବଂ ଧାମରା ମିଶିକି ଲେବର ଏବଂ ଇଞ୍ଜିନିୟର୍ସ ମାନେ କାମ କରୁଛନ୍ତି ଏବଂ ମୁଁ ଆଶା କରୁଛି ଯେ ଧାମରାର 33 କେଭି ଲାଇନ୍ ଆସିଯାଇଛି, ଚାନ୍ଦବାଲି ପଟେ ମଧ୍ୟ ଲାଇନ୍ ଆସିଗଲାଣି ଏବଂ ଧାମରାର ଯେଉଁ 8 ପଞ୍ଚାୟତର 11 କେଭି ବର୍ତ୍ତମାନ ସୁଦ୍ଧା ଆହୁରି ବହୁତ ଗାଁରେ ଆସିବାର ବାକି ଅଛି। ବ୍ୟାପକ ଭାବରେ ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କ୍ଷୟକ୍ଷତି ହେଇଛି। ତେଣୁ ମାନ୍ୟବର ମନ୍ତ୍ରୀ ମଧ୍ୟ ରିଭ୍ୟୁ ନେଉଛନ୍ତି। ମୁଁ ଆଶା କରୁଛି ଯେ ଯେଉଁଭଳି ଅବସ୍ଥା ହେଇଛି, କ୍ଷୟକ୍ଷତି ଘଟିଛି, ତାକୁ ଆମେ ନିଶ୍ଚିତ ଭାବରେ ପୁନରୁଦ୍ଧାର କରିବୁ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ତୁରନ୍ତ ରିଲିଫ ବ୍ୟବସ୍ଥା କରିଥିଲେ ଏବଂ ଆଜି ସୁଦ୍ଧା ଆମେ ପାଖାପାଖି 95% ଭିଲେଜରେ ରିଲିଫ ସାମଗ୍ରୀ ଲୋକମାନଙ୍କ ପାଖକୁ ପର ହେଡ଼୍ ପାଖାପାଖି 15ରୁ 17 କିଲୋ ଚାଉଳ ଆମେ ପହଞ୍ଚାଇ ପାରୁଛୁ, ଚୁଡ଼ା ପହଞ୍ଚାଇ ପାରୁଛୁ ଏବଂ ପଲିଥିନ୍ଠୁ ଆରମ୍ଭ କରିକି ଘର ଭଙ୍ଗାର ଆସେସମେଣ୍ଟ ମଧ୍ୟ 7 ଜଣ ORS ଅଫିସରଙ୍କୁ ଭୁବନେଶ୍ୱରରୁ ପଠାଯାଇଛି। ସେମାନେ ଗାଁ ଗାଁ ବୁଲି, ପଞ୍ଚାୟତ ବୁଲିକି ଘର ଭଙ୍ଗାର ଆସେସମେଣ୍ଟ କରୁଛନ୍ତି। ତେଣୁ ଏଇ ବାତ୍ୟାକୁ ଆମେ ଜିରୋ କାଜୁଆଲିଟି ଚାନ୍ଦବାଲିରେ ହେଇଛି। ଆମେ ପାଖାପାଖି 30ରୁ 35 ହଜାର ଲୋକଙ୍କୁ ବାତ୍ୟା ବେଳେ ସମୁଦ୍ର କୂଳରୁ ଆଣିକି ବାତ୍ୟାଶ୍ରୟସ୍ଥଳୀ, ସ୍କୁଲ, ଅଙ୍ଗନବାଡ଼ି ଘର ଏବଂ ବିଭିନ୍ନ ଜାଗାରେ ପାଖାପାଖି 300 ସେଣ୍ଟରରେ ଆମେ ରଖାଇଥିଲୁ ଲୋକମାନଙ୍କୁ, ଯେଉଁଥି ଫଳରେ ଜିରୋ କାଜୁଆଲିଟି ହେଇଛି। ମୁଁ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲା ପ୍ରଶାସନକୁ ଏବଂ ଏଠି କଲେକ୍ଟର ଭଦ୍ରକ ଏବଂ ADM, ତହସିଲଦାର, BDO ସମସ୍ତେ ଏଇଠି ପୁରା ଦିନ ସାରା ପଡ଼ିକି ରହିଛନ୍ତି ଦୀର୍ଘ 5 ଦିନ ହେଲାଣି। ମୁଁ ନିଜେ ମଧ୍ୟ ଏଠି ରହିଛି। ଆମେ ରିଲିଫ କାର୍ଯ୍ୟ ଏବଂ ଘର ଭଙ୍ଗା ଯେଉଁ ପଲିଥିନ୍ ଦିଆଯାଉଛି ଏବଂ ତା ସହିତ ଆମେ ମଧ୍ୟ ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ଲୋକଙ୍କୁ କରାଯାଉଛି।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦର୍ଶୀ ସମ୍ପନ୍ନ ରେସ୍କ୍ୟୁ ମିଶନ ପାଇଁ। ଆଜି ଆମେ ବହୁତ କମ୍ ସମୟରେ TPCODL and TPNODLରେ ପୁରା ବିଦ୍ୟୁତ ସରବରାହ କରିବା ପାଇଁ ପ୍ରୟାସ କଲୁ ଏବଂ ସଫଳ ବି ହେଇଛୁ। ଶେଷ କିଛି ଭାଗ କେବଳ ଧାମରା ଅଞ୍ଚଳରେ ରହିଯାଇଛି, ଯେଉଁଟା ବନ୍ୟା ଏବଂ ବାତ୍ୟା, କୋଭିଡ଼ ମହାମାରୀ ଏବଂ ଲୁଣି ପାଣି ଭିତରେ ପଶିବାଟା ଆଉ ଲ୍ୟାଣ୍ଡଫଲ୍ ଜନବସତିରେ ହେବାର, ଏ ପାଞ୍ଚ ଛଅଟା ବିପତ୍ତି ଗୋଟେ ସହିତ ମାଡ଼ି ଆସିଛି। ଏକଥାକୁ ଆମେ ସମସ୍ତେ ଅନୁଭବ କରିବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଏନର୍ଜି ୱାରିୟର୍ସ କାମ କରିଛନ୍ତି, ଏଇଟା ମୁଁ ଖାଲି ଭାରତବର୍ଷରେ କହୁନି, ପୁରା ବିଶ୍ୱରେ କୌଣସି ସଂସ୍ଥା, ଆପଣମାନେ ସବୁ ଛୋଟ ଛୋଟ ଭିଡ଼ିଓ ଦେଖିଥିବେ, ଯେଉଁଭଳି ଭାବରେ ଆମର ଓଡ଼ିଆ ଜାତିର ସ୍ୱାଭିମାନ ଯୁବକମାନେ ନିଜର ଜୀବନକୁ ବାଜି ଲଗାଇ ଆଜି ଏନର୍ଜି ପହଞ୍ଚାଇବା ପାଇଁ ଜନସାଧାରଣଙ୍କ ପାଖରେ କାମ କରିଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ତୃତୀୟତଃ, ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଡିଜାଷ୍ଟର ରେଜିଲିଏଣ୍ଟ ଗୋଟେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର କରାଯାଇପାରିବ, ସେଥିପାଇଁ ସରକାର ତାଙ୍କ ପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିଦେଲେ।
ଧାମରାରେ ତାଙ୍କର ଯେଉଁ ଗୋଟେ ଡିମାଣ୍ଡ ରହୁଛି।
ରେଷ୍ଟୋରେସନ୍ କରୁଛୁ, ତାପରେ ତାକୁ ଷ୍ଟ୍ରେଙ୍ଗଦେନିଂ କରିବେ। ଯେଉଁ ୱାର୍କଫୋର୍ସ ଆଇଛନ୍ତି, ସେମାନେ କିଛି ଦିନ ଅଧିକ ରହିକି ତାକୁ ଷ୍ଟ୍ରେଙ୍ଗଦେନିଂ କରିବେ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ପାଇଁ 400 କେଭିର ସାଙ୍କସନ୍ ହେଇଛି, ଟେଣ୍ଡର ପ୍ରକ୍ରିୟା ଚାଲି ରହିଛି। ସେଇଟା ଗୋଟେ ଥର ହେଇଗଲେ ପୁରା ଅଞ୍ଚଳରେ ଆମେ ଷ୍ଟେବଲ୍ ପାୱାର ପାଇପାରିବା। ଆଉ ଧାମରାକୁ 33 କେଭି ଡାଇରେକ୍ଟ କିଭଳିଆ ଲିଙ୍କ ହେଇପାରିବ, ସେଇଥିପାଇଁ ଆଜି ଚର୍ଚ୍ଚା ବିଚାର ବିମର୍ଶ କରିଛୁ। ସ୍ଥାନୀୟ ଡିସ୍କମ୍ ସହିତ ମୁଁ ଚର୍ଚ୍ଚା କରିଛି। ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ଧାମରା ଅଞ୍ଚଳ ବହୁତ ଉଚ୍ଚମାନର ବିଜୁଳି ବ୍ୟବସ୍ଥା।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.